ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ମାତୃତ୍ୱର ଅନାବିଳ ନିର୍ଯାସ ଝରି ପଡୁଥିଲା ଏହି ମା ଛେଉଣ୍ଡ ବାପାଙ୍କ ସ୍ନେହରୁ ବଞ୍ଚିତ କୁନି ପୁଅ ଉପରେ। ଖୁସିରେ ଆଖି ଛଳଛଳ ହୋଇଯାଉଥିଲା। ସବୁ ଥାଇ ମଧ୍ୟ ଯେଉଁ ଅଭାବ ଲାଗି ରହିଥିଲା, ଏବେ ଦୂର ହୋଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ମନୋଜ ସତ୍ୟବାନ ବଙ୍ଗୀୟ ଦମ୍ପତିଙ୍କୁ ଶିଶୁଟିକୁ ହସ୍ତାନ୍ତର କରିଥିଲେ। ଆଉ ବଙ୍ଗୀୟ ଦମ୍ପତି ଖୁସିରେ ବିଭୋର ହୋଇଯାଇଥିଲେ। ସରକାରୀ ନିୟମ ଅନୁସାରେ ସେମାନେ 6 ବର୍ଷର ପୁଅକୁ ଜିଲ୍ଲା ପ୍ରଶାସନଠାରୁ ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପିଲାଟିର ଏବେ ଠିକଣା ବଦଳି ଯାଇଛି।
ଲିଗାଲି ଫ୍ରି ହେଲା ପରେ ତାର ଆମେ ଡ୍ୟୁ ପ୍ରୋସିଜର ଅନୁସାରେ ଆମେ ତାର ଆଡପସନ କରିଛୁ। ଗୋଟେ ୱେଷ୍ଟ ବେଙ୍ଗଲ ପ୍ୟାରେଣ୍ଟସ ତାର ଆଡପସନ ମାନେ ନେଇଛନ୍ତି। ତ ଆମର ଜିଲ୍ଲା ପ୍ରଶାସନ ତାଙ୍କୁ ହସ୍ତାନ୍ତର କରାଯାଇଛି, ସବୁ ଆମର ଡିସିପିଓ ଷ୍ଟାଫ, ସିଡବ୍ଲ୍ୟୁସି ମେମ୍ବର ସମସ୍ତଙ୍କ ପ୍ରେଜେନ୍ସରେ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଚକ୍ରଭାଟା ଗାଁର ମିଟୁ କାଡ୍ରାକା କରୋନା ସମୟରେ ପତ୍ନୀଙ୍କୁ ହରାଇଥିଲେ। ନିଜର ଭିନ୍ନକ୍ଷମ ଝିଅ ଓ ପୁଅକୁ ଲାଳନ ପାଳନ କରିନପାରି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଗଲେ। ଗାଁ ଲୋକଙ୍କଠାରୁ ଖବର ପାଇ ଜିଲ୍ଲା ପ୍ରଶାସନ ଚକ୍ରଭଟା ଗାଁରୁ ଅସହାୟ ଭିନ୍ନକ୍ଷମ 8 ବର୍ଷର ଝିଅ ଓ 5 ବର୍ଷର ପୁଅକୁ ଉଦ୍ଧାର କରି ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ଅସହାୟ ଭାଇ ଭଉଣୀ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଥିଲେ।
ତାଙ୍କର ଚଳିବାର ବହୁତ କଷ୍ଟଦାୟକ ଥିଲା। ନିକଟରେ ତାଙ୍କ ସ୍ତ୍ରୀ କାଳ ହୋଇଯିବାରୁ ଛୁଆମାନଙ୍କୁ ପୋଷଣ କରିବାର ସକ୍ଷମ ଭଳି ନଥିଲେ। ତେଣୁ ତାଙ୍କରି ରହିବା ପାଇଁ ମଧ୍ୟ ଘର ଦ୍ୱାର କିଛି ନଥିଲା। ସେଥିପାଇଁ ମଧ୍ୟ ସେ ଏଭଳି ନିଷ୍ପତ୍ତି ନେଇଥିଲେ।
ସେ ହେଉଛି ମୋ ବଡ଼ ଭାଇ। ତାକୁ ଦୁଇଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ ଗୋଟେ। ସ୍ତ୍ରୀଟା ଥିଲା, ସେ ମରିଗଲା। ଆଉ ସେ ଆହୁରି ଘର ଦ୍ୱାର ସେଇଟା ସବୁ ଭାଙ୍ଗିଗଲା। ପଇସା ପତ୍ର ଖର୍ଚ୍ଚ କେମିତି କରିବି ବୋଲିକରି ସେ ଛାଡ଼ିକି ପଳେଇଲେ, ପିଲାମାନଙ୍କୁ ସରକାର ଦେଇ ଦେଇକି। ଆଉ ଏଠି ଥିଲେ ଆଉ କ'ଣ ଫାଇଦା ଅଛି ବୋଲିକି, ଜମିବାଡ଼ି ତ କିଛି ନାହିଁ, ବାହାର ଦେଶ କେଲେ ଯାଇକି ବଞ୍ଚିବି, ପିଲାମାନଙ୍କୁ ସରକାର ତ ଦେଇ ଦେଇକି ବୋଲିକରି କହିଲା।
ଘର ଦୁଆର ଭଙ୍ଗା ଭଙ୍ଗେଇକି ପଡ଼ିଛି ବୋଲିକି, ଏଠି ଥିବାକୁ କିଛି ସୁବିଧା ନାହିଁ ବୋଲି ଦେଶକୁ ପଳେଇଲେ। ଆଉ ସରକାର ଯଦି କି ସୁବିଧା କରିଥାନ୍ତା ବୋଲେ ପାଇଥାନ୍ତେ ତାଙ୍କେ। ଆଉ କିଛି ସୁବିଧା ନାହିଁ ବୋଲିକି ଦେଶରେ ଯାଇକି ବଞ୍ଚୁଛନ୍ତି ତାଙ୍କେ।
ରାୟଗଡ଼ା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଦାୟିତ୍ୱବୋଧ ତଥା ପ୍ରଶାସନର ଉଦ୍ୟମ ଯୋଗୁଁ ଆଜି ଅସହାୟ ଶିଶୁଟି ନୂଆ ଜୀବନ ପାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ ପାଢ଼ୀଙ୍କ ସହିତ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।